ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ଆଜି ବିଲ ଆଡ଼ୁ ପଳେଇ ଆସିଲିଣି ଘରକୁ। ଏବେ ଘରେ ଛବିନାଥ ଆଉ ମମି ଖାଇସାରିଲେଣି ନା, ଛବିନାଥ ଖାଇସାରିଲାଣି, ମମି ତ ପରିବା କାଟୁଥିଲେ ରୋଷେଇ କରିବା ବୋଲି। ମୁଁ ଏବେ ଅଛି ବାଡ଼ି କତିରେ, ପୁରା ନୂଆ ଘର ପାଖରେ ଅଛି। ଏବେ ଯିବା ଛବିନାଥ ଆଉ ମମି କ'ଣ କରୁଛନ୍ତି ଦେଖିବା। ଚାଲ, ମା କ'ଣ କରୁଛନ୍ତି। ମମି ଏଠି ଦୁଇଟା କାଲି ବାଇଗଣ ଗଛ ଆଣିଛନ୍ତି। ଦେଖନ୍ତୁ, ଏଇଟା ଚାରା ପକେଇଥିଲେ, ଦୁଇଟା ଅଣା ହେଇଛି ବାଇଗଣ ଗଛ। ଏଇଟା ଦୁଇଟାକୁ 20 ଟଙ୍କା, 10 ଟଙ୍କା ଲେଖା ଗୋଟା ଗଛ, ଦୁଇଟା ଅଣା ହେଇଛି। ଆଉ ଧନିଆ ପତ୍ର ତ ପୁରା ମଉଳି, ମାନେ ମଉଳି ଗଲା ରକମ ହେଇଗଲାଣି। ଶାଗ ଟିକେ ଟିକେ ବଡ଼ ହେଲାଣି, ଦେଖାଯାଉ କେବେ ହେଉଛି। ମୂଳା ତ ଟିକେ ଟିକେ ବସିଛି। ଆଉ ଆଜି ମୂଳା, ଦୁଇଟା ମୂଳା ଶାଗ ଭାଜିବା ଆଜି ଉପାଡ଼ିକି। ଚାଲନ୍ତୁ ଯିବା, ଛବିନା ତ ମମି କ'ଣ କରୁଛନ୍ତି ଆଗେ ଟିକେ ଦେଖିଦେବା। ସେ ସମସ୍ତଙ୍କୁ ଦାଲକି ଦଉଛି ପୁରା ଛବିନାଥ। ଏପଟେ ବାଇଗଣ ଫଳୁଛି, ପାଣି ଦଉଛନ୍ତି ମମି। ବଢ଼ିଆ ବାଇଗଣ ଫଳୁଛନ୍ତି, ପୁରା ଗୁନ୍ଥି ହେଇଯାଉଛନ୍ତି। ଦେଖନ୍ତୁ, ଡାଳରେ ଡାଳରେ ପୁରା ଗୁନ୍ଥି ହେଇ ପଡୁଛନ୍ତି ବାଇଗଣ। ଆମ ମୋଟି।
Bye bye.
Bye bye କୁଆଡ଼େ ଯାଉଛୁ? ଛବିନାଥ ଏଠି ପୁରା, ଛବିନାଥ ଧାନ ପୁରା ପୁରେଇବାରେ ବ୍ୟସ୍ତ।
ନା, ଇଏ 250 200 ନେ। ହଁ।
କ'ଣ 250 ଦେଇଛନ୍ତି?
ହଁ, 250।
କୁନ୍ଦୁରି ପୁରା କାଟିବାରେ ବ୍ୟସ୍ତ। ଆଜି କୁନ୍ଦୁରି ଭଜାଟା ହବ ତାହେଲେ ଫାଇନାଲ। ହଁ, କୁନ୍ଦୁରି ଭଜାଟା ଆଜି ଫାଇନାଲ ହବ। ମୋ ପାଇଁ କ'ଣ କରାହେଇଛି? ଅମୃତଭଣ୍ଡା କଟା ହେଇକି ଭେଦା ହେଇଛି। ମୋ ପାଇଁ ଖାଲି ଅମୃତଭଣ୍ଡା ଡାଲି, ଆଉ କିଛି ନାହିଁ।
ବାପା ଦେଖ ନେଇଯାଉଛି ମାକେ, ବାପା ଦେଖ ନେଇଯାଉଛି ମାକେ।
ଜଗନ୍ନାଥ କେମିତି ଟାଣି ଟାଣି ନେଉଛି ଦେଖ। ଫୁଟବଲ ଖେଳ ଚାଲିଲାଣି ସକାଳୁ ସକାଳୁ। ଦୁଇ ଭାଇ ଖେଳୁଛନ୍ତି ଦେଖନ୍ତୁ ଫୁଟବଲ, ଜରିରେ ଫୁଟବଲ କରିଛନ୍ତି।